ଆବାଜରୁ ଜାଣିପାରୁଥିବେ ଚାଉଳ ବଡ଼ାଟି କେତେ କ୍ରିସ୍ପି ହେଇଛି। ଚାଉଳ ବଡ଼ାକୁ ଏହିପରି ଭାବେ ତେନ୍ତୁଳି ପାଣିରେ ବୁଡ଼େଇ ଖାଇଲେ ବହୁତ ହିଁ ଭଲ ଲାଗିଥାଏ।
ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ୍, ଯାହାର ନାଁ ହେଉଛି ଚାଉଳ ବଡ଼ା, ତା ସହିତ ତେତେଲର ଝୋଲ, ମାନେ ଚାଉଳ ବରା ସହିତ ତେନ୍ତୁଳିର ଗୋଟେ ପାଣି। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ପ୍ରଥମେ ବନେଇବା ଚାଉଳ ବଡ଼ା ପାଇଁ ତେତେଲର ଝୋଲ। ତେତେଲର ଝୋଲ ମାନେ ତେନ୍ତୁଳିର ପାଣି। ସେଥିପାଇଁ ମୁଁ 2 ବଡ଼ ଚାମଚ ତେନ୍ତୁଳିର ରସ ସହ ଗୋଟେ ଗ୍ଲାସ୍ ପାଣିକୁ ମିଶାଇ କରି ରଖିଛି। ଏଠି ମୁଁ 3ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କାକୁ ଛେଚି କରି ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ କାଟି କରି ନେଇଛି। ଏବେ ଏହାକୁ ତେନ୍ତୁଳିର ପାଣିରେ ଦେଇଦେବା। ଏହାକୁ ଏବେ ଗୋଳେଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ 1 ଟି ସ୍ପୁନ୍ ଚିନିକୁ ଦେଇ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚିନି ଓ ଲୁଣ ଭଲ ଭାବରେ ମେଲ୍ଟ ହେଇଯିବେ। ଏହାପରେ ଏହାକୁ ସାଇଡ଼୍ କରିକି ରଖିଦେବା। ଏବେ ଚାଉଳର ବରା ବନେଇବା। ଚାଉଳର ବରା ବନେଇବା ପାଇଁ ପ୍ରଥମେ ପିଠଉକୁ ରେଡ଼ି କରିବାକୁ ପଡ଼ିଥାଏ। ପିଠଉରେ ଆମେ 1 କପ୍ ଚାଉଳରେ 1/4 କପ୍ ଅଫ୍ ବିରିକୁ ଓଭରନାଇଟ୍ ସୋକ୍ କରିକି ରଖିଦେବା। ଏହାପରେ ଏହାକୁ ଚିକଣ ଭାବରେ ବାଟି ଦେଇ ସାରିଲା ପରେ 6ରୁ 7 ଘଣ୍ଟା ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବା। ମୁଁ ଆଗରୁ ବାଟି କରି ରେଷ୍ଟ ହେବାକୁ ଛାଡ଼ି ଦେଇଥିଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ଜୁଆଣି। ଜୁଆଣି ଆମକୁ ଡାଇଜେଷ୍ଟ କରିବାରେ ହେଲ୍ପ କରିଥାଏ। ମୁଁ ଏଠି ହାଫ୍ ଇଞ୍ଚର ଅଦା ଓ 2ଟି କଞ୍ଚା ଲଙ୍କାକୁ ଛେଚି କରି ନେଇଛି ଓ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଚାଉଳ ବଡ଼ା ପାଇଁ ପିଠଉଟି ରେଡ଼ି ହେଇଯାଇଛି। ଚାଉଳ ବଡ଼ାକୁ ଛାଣିବା ପାଇଁ ମୁଁ ଆଗରୁ ତେଲକୁ ଗରମ କରିଦେଇଥିଲି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା। ଯେପରି ବେସନର ପକୁଡ଼ିକୁ ଛଣାଯାଏ ସେହିପରି ଭାବେ ଚାଉଳର ବରାକୁ ଛାଣିବା। ପିଠଉରେ ମୁଁ ଖାଇବା ସୋଡ଼ା ୟୁଜ୍ କରିନଥିଲି, ହେଲେ ବି ବରା ଗୁଡ଼ିକ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ତେଲରେ ପକେଇଲା ମାନେ ଉପରକୁ ଭାସି ଆସୁଛି। କରେଇରେ ଚାଉଳ ବଡ଼ାକୁ ପକଉ ପକଉ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, କିଛି ସମୟ ଛାଡ଼ିଦେବେ। ହାଲକା କଲର୍ ଚେଞ୍ଜ ହେଇଗଲା ପରେ ତଳ ଉପର କରି ଭଲ ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ଚାଉଳ ବଡ଼ାର କଲର୍ ବି ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଏବେ ଏହାକୁ ତେଲରୁ ଛାଣି ଆଣିବା। ବଳକା ପିଠଉରେ ଏବେ ଚାଉଳ ବଡ଼ା ଛାଣିଦେବା। ଦେଖନ୍ତୁ, ତେଲରେ ପକଉ ପକଉ କେତେ ବଢ଼ିଆ ଫୁଲି କରି ଉପରକୁ ଭାସି ଆସୁଛନ୍ତି। ଏଥିରେ ମୁଁ ଖାଇବା ସୋଡ଼ା ୟୁଜ୍ କରିନି, ହେଲେ ବରା ଗୁଡ଼ିକ କେତେ ସୁନ୍ଦର ଫୁଲୁଛନ୍ତି ଦେଖିପାରୁଥିବେ। ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଆପଣଙ୍କୁ କିଛି ଖାଇବାକୁ ମିଳୁ କି ନ ମିଳୁ, ସନ୍ଧ୍ୟା ସମୟରେ ଏହି ଚାଉଳ ବଡ଼ା ନା ପକ୍କା 100% ଆପଣଙ୍କୁ ମିଳିଯିବ। ଚାଉଳ ବଡ଼ା ସହିତ ତେତେଲ୍ ଝୋଲ ମାନେ ତେନ୍ତୁଳିର ପାଣି, ପାତଲଘଟା ଚଟଣି ମାନେ କଞ୍ଚା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତି ଆଉ ସେଟା ଗୋଟେ ଚଟଣି ବନେଇ ଦିଅନ୍ତି, ସେଟା ବି ମିଳିଯିବ। ନହେଲେ ମଟର ଚଣା ତରକାରୀ। ମୁଁ ଯଦି ମୋ କଥା କହିବି, ଯେତେବେଳେ ମୁଁ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଆସିଥିଲି, ସେବେ ଚାଉଳ ବଡ଼ାର ନାଁ ଶୁଣିଥିଲି, ହେଲେ କେବେ ଖାଇନଥିଲି। ମୁଁ ପ୍ରଥମ ଥର ଚାଉଳ ବଡ଼ାକୁ ମଟର ଚଣା ତରକାରୀ ସହିତ ଖାଇଥିଲି, ତ ମୋତେ ଏତେ ଭଲ ଲାଗିନଥିଲା। ଯେବେ ମୁଁ ଆଉ ଥରେ ଟ୍ରାଏ କଲି, ଚାଲ ଚାଉଳ ବରା ଆଉ ଥରେ ଖାଇକି ଦେଖିବା, ତ ମୁଁ ତେନ୍ତୁଳିର ପାଣି ସହିତ ଖାଇଥିଲି, ମୋତେ ଏତେ ଟେଷ୍ଟ ଲାଗିଥିଲା ନା, ଚାଉଳ ବଡ଼ା ତେତେଲର ଝୋଲ ମୋର ଫେଭରାଇଟ୍ ଫୁଡ଼୍ରେ ଗୋଟେ ଏଡ଼୍ ହେଇଗଲା। ସନ୍ଧ୍ୟା ସମୟରେ ଏଇଟା ମୋର ଗୋଟେ ସ୍ନାକ୍ସ ଆଇଟମ୍ ହେଇଗଲା, ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଚାଉଳ ବଡ଼ାଟି ଯେତେ କ୍ରିସ୍ପି ହେଇଥାଏ ନା, ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଦେଖନ୍ତୁ, କଥା ହଉ ହଉ ଆମର ଚାଉଳ ବଡ଼ା ବି ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ତେନ୍ତୁଳି ପାଣିରେ ଏହିପରି ଭାବେ ବୁଡ଼େଇ ଖାଇଲେ ବହୁତ ହିଁ ଭଲ ଲାଗିଥାଏ। ଏହି କ୍ରିସ୍ପି ଚାଉଳ ବଡ଼ାକୁ ନିହାତି ରୂପେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ମୋର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।